ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଗୋଟେ ଖବର ହେଇପାରେ, ଯଦିଓ ଆପଣମାନେ କେହି କେହି ଜାଣିପାରିଥାନ୍ତି, ତଥାପି ଖବରଟା ଦେବାକୁ ମଧ୍ୟ ମୁଁ ଇଚ୍ଛା ପ୍ରକାଶ କଲି। ସେ ଖବରଟା ହେଲା, ପ୍ରାଥମିକ ଶିକ୍ଷକମାନଙ୍କୁ ଧୋକା ଦେଲେ ରାଜ୍ୟ ସରକାର। ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ଟ୍ରାନ୍ସଫର୍ ହେବା ପାଇଁ ସୁବିଧା ସୁଯୋଗ ସୃଷ୍ଟି କଲେ ରାଜ୍ୟ ସରକାର। ଏଠି କହିବାର ଉଦ୍ଦେଶ୍ୟ ହେଲା ବା ଯଥାର୍ଥ ହେଲା, ଅକ୍ଟୋବର 29ରୁ ନଭେମ୍ବର 29 ପର୍ଯ୍ୟନ୍ତ ହାଇସ୍କୁଲ ସ୍ତରରେ ଯେଉଁ ଶିକ୍ଷକମାନେ ଚାକିରି କରିଥିବେ, ସେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେବା ପାଇଁ ସେମାନଙ୍କର ଅନଲାଇନ୍ ପୋର୍ଟାଲ ଖୋଲିବ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏ ପ୍ରାଥମିକ ଶିକ୍ଷକମାନଙ୍କୁ ବାରମ୍ବାର ରାଜ୍ୟ ସରକାର ପ୍ରତାରିତ କରିଛି, ପ୍ରତାରଣା କରିଛି। ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ ଖୋଲିଲେ ନାହିଁ। କାରଣ ଏଠି ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଗୋଟେ ବିଚ୍ଛେଦ ଭାବରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଥିବାବେଳେ ସେଇ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଏ ପ୍ରାଥମିକ ଶିକ୍ଷକ। ଯଦି ଗୋଟେ ସ୍ତ୍ରୀ ରହିଲାଣି କନ୍ଧମାଳରେ, ଗୋଟେ ସ୍ୱାମୀ ରହିଲାଣି ବାଲେଶ୍ୱରରେ, ଗୋଟେ ସ୍ୱାମୀ ଯଦି ରହିଲାଣି ମାଲକାନଗିରିରେ, ଗୋଟେ ସ୍ତ୍ରୀ ରହିଲାଣି ଖୋର୍ଦ୍ଧା ଜିଲ୍ଲାରେ, ଏଇଭଳି ଭାବରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଉପୁଜୁଛି, ତାହାକୁ ରାଜ୍ୟ ସରକାର ସମାଧାନ କରିବା ପରିବର୍ତ୍ତେ କିନ୍ତୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଖାଲି ସେତିକି ନୁହେଁ, ଯେଉଁ PIL case କରାଯାଇଥିଲା ଏ ରାଜ୍ୟ ସରକାରଙ୍କ ବିରୋଧରେ, ତାହା ମଧ୍ୟ ଆମେ ହାସଲ କରିସାରିଛେ ବା ଜିତି ସାରିଛେ, ଆପଣମାନେ ନିଜେ ଜାଣିପାରିଥିବେ। ଏ ଯେଉଁ 2578 3 ଲେଟର ନମ୍ବର ଅନୁସାରେ ବା ଡାଇରେକ୍ଟର ମହୋଦୟଙ୍କୁ ଏବଂ ତାଙ୍କୁ ମେଲ୍ କରାଯାଇଥିଲା, ଏ ଦାବିପତ୍ର ମଧ୍ୟ ଦିଆଯାଇଥିଲା, ଏ ପ୍ରମୋସନକୁ କାର୍ଯ୍ୟକାରୀ କରାଯାଉ। ସବୁ ସତ୍ତ୍ୱେ ମଧ୍ୟ ଏ ରାଜ୍ୟ ସରକାର ଶିକ୍ଷକମାନଙ୍କର ପ୍ରମୋସନ ବାବଦରେ କୌଣସି ଚିଠି କଲେ ନାହିଁ ବା ପଦୋନ୍ନତି କିଭଳି ଭାବରେ ଦିଆଯିବ ତାହା ବି ମଧ୍ୟ ସୁଯୋଗ ସୁବିଧା ସୃଷ୍ଟି କଲେ ନାହିଁ। ଖାଲି ଭିନ୍ନକ୍ଷମମାନଙ୍କ ପାଇଁ ନୁହଁ, ଏ ବୋଧେ ନର୍ମାଲ ଶିକ୍ଷକମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ଏହା ନିଶ୍ଚିତ ଭାବରେ ଭିନ୍ନକ୍ଷମ ସୋସାଇଟି ତରଫରୁ ପ୍ରତିବାଦ ଜଣାଇ ଦିଆଯିବ ବା କରାଯିବ ଏ ରାଜ୍ୟ ସରକାରଙ୍କୁ, କିଭଳି ଭାବରେ ଏ ପ୍ରମୋସନ୍ ସୁଦୃଢ଼ ହେବ ବା ସୁଦୃଢ଼ ଏହିସବୁ ସୁବିଧା ସୁଯୋଗ ପାଇବେ। ଆପଣମାନେ ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆବଶ୍ୟକତା ନାହିଁର ଅର୍ଥ ହେଲା ଟିକେ ଧୈର୍ଯ୍ୟ ଧରନ୍ତୁ, ଏହା ନିଶ୍ଚିତ ଭାବରେ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ବିଳମ୍ବ ହେଲେ ମଧ୍ୟ ଏହା ପ୍ରମୋସନ ନିଶ୍ଚିତ ହେବ, ଏହା କୌଣସି ସନ୍ଦେହ ନାହିଁ। କାରଣ ଏହାର ବିଭିନ୍ନ ସ୍ତରରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଟିକେ ଟେକ୍ନିକାଲ ଇସ୍ୟୁ ରହିଛି, ଯାହାଫଳରେ କି କାର୍ଯ୍ୟକ୍ରମ ହେଇପାରୁନି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ତର୍କ ବିତର୍କ ଭିତରେ କିଛିଟା ଜିନିଷ ବଳି ପଡ଼ିଯାଉଛି, ଯାହାଫଳରେ ଏଇ ଯେଉଁ ଭିନ୍ନକ୍ଷମ ଶିକ୍ଷକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ମୋର ଏଠି କହିବାର ଉଦ୍ଦେଶ୍ୟ, ଯେଉଁ ବିଭିନ୍ନ କାଟାଗୋରୀର ଶିକ୍ଷକମାନେ ଅଛନ୍ତି, ସେମାନେ ବାରମ୍ବାର ଡାଇରେକ୍ଟରଙ୍କୁ ମେଲ୍ କରନ୍ତୁ, ବାରମ୍ବାର ଦେଖା କରନ୍ତୁ। ଦେଖା କଲା ପରେ ତାହା ନିଶ୍ଚିତ ସଫଳ ହୋଇପାରେ ବୋଲି ଅନ୍ତତଃ ମୁଁ ଅନୁଭବ କରୁଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଗୋଟେ ଖବର ହେଇପାରେ, ଯଦିଓ ଆପଣମାନେ କେହି କେହି ଜାଣିପାରିଥାନ୍ତି, ତଥାପି ଖବରଟା ଦେବାକୁ ମଧ୍ୟ ମୁଁ ଇଚ୍ଛା ପ୍ରକାଶ କଲି। ସେ ଖବରଟା ହେଲା, ପ୍ରାଥମିକ ଶିକ୍ଷକମାନଙ୍କୁ ଧୋକା ଦେଲେ ରାଜ୍ୟ ସରକାର। ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ଟ୍ରାନ୍ସଫର୍ ହେବା ପାଇଁ ସୁବିଧା ସୁଯୋଗ ସୃଷ୍ଟି କଲେ ରାଜ୍ୟ ସରକାର। ଏଠି କହିବାର ଉଦ୍ଦେଶ୍ୟ ହେଲା ବା ଯଥାର୍ଥ ହେଲା, ଅକ୍ଟୋବର 29ରୁ ନଭେମ୍ବର 29 ପର୍ଯ୍ୟନ୍ତ ହାଇସ୍କୁଲ ସ୍ତରରେ ଯେଉଁ ଶିକ୍ଷକମାନେ ଚାକିରି କରିଥିବେ, ସେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେବା ପାଇଁ ସେମାନଙ୍କର ଅନଲାଇନ୍ ପୋର୍ଟାଲ ଖୋଲିବ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏ ପ୍ରାଥମିକ ଶିକ୍ଷକମାନଙ୍କୁ ବାରମ୍ବାର ରାଜ୍ୟ ସରକାର ପ୍ରତାରିତ କରିଛି, ପ୍ରତାରଣା କରିଛି। ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ ଖୋଲିଲେ ନାହିଁ। କାରଣ ଏଠି ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଗୋଟେ ବିଚ୍ଛେଦ ଭାବରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଥିବାବେଳେ ସେଇ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଏ ପ୍ରାଥମିକ ଶିକ୍ଷକ। ଯଦି ଗୋଟେ ସ୍ତ୍ରୀ ରହିଲାଣି କନ୍ଧମାଳରେ, ଗୋଟେ ସ୍ୱାମୀ ରହିଲାଣି ବାଲେଶ୍ୱରରେ, ଗୋଟେ ସ୍ୱାମୀ ଯଦି ରହିଲାଣି ମାଲକାନଗିରିରେ, ଗୋଟେ ସ୍ତ୍ରୀ ରହିଲାଣି ଖୋର୍ଦ୍ଧା ଜିଲ୍ଲାରେ, ଏଇଭଳି ଭାବରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଉପୁଜୁଛି, ତାହାକୁ ରାଜ୍ୟ ସରକାର ସମାଧାନ କରିବା ପରିବର୍ତ୍ତେ କିନ୍ତୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଖାଲି ସେତିକି ନୁହେଁ, ଯେଉଁ PIL case କରାଯାଇଥିଲା ଏ ରାଜ୍ୟ ସରକାରଙ୍କ ବିରୋଧରେ, ତାହା ମଧ୍ୟ ଆମେ ହାସଲ କରିସାରିଛେ ବା ଜିତି ସାରିଛେ, ଆପଣମାନେ ନିଜେ ଜାଣିପାରିଥିବେ। ଏ ଯେଉଁ 25783 ଲେଟର ନମ୍ବର ଅନୁସାରେ ବା ଡାଇରେକ୍ଟର ମହୋଦୟଙ୍କୁ ଏବଂ ତାଙ୍କୁ ମେଲ୍ କରାଯାଇଥିଲା, ଏ ଦାବିପତ୍ର ମଧ୍ୟ ଦିଆଯାଇଥିଲା, ଏ ପ୍ରମୋସନକୁ କାର୍ଯ୍ୟକାରୀ କରାଯାଉ। ସବୁ ସତ୍ତ୍ୱେ ମଧ୍ୟ ଏ ରାଜ୍ୟ ସରକାର ଶିକ୍ଷକମାନଙ୍କର ପ୍ରମୋସନ ବାବଦରେ କୌଣସି ଚିଠି କଲେ ନାହିଁ ବା ପଦୋନ୍ନତି କିଭଳି ଭାବରେ ଦିଆଯିବ ତାହା ବି ମଧ୍ୟ ସୁଯୋଗ ସୁବିଧା ସୃଷ୍ଟି କଲେ ନାହିଁ। ଖାଲି ଭିନ୍ନକ୍ଷମମାନଙ୍କ ପାଇଁ ନୁହଁ, ଏ ବୋଧେ ନର୍ମାଲ ଶିକ୍ଷକମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ଏହା ନିଶ୍ଚିତ ଭାବରେ ଭିନ୍ନକ୍ଷମ ସୋସାଇଟି ତରଫରୁ ପ୍ରତିବାଦ ଜଣାଇ ଦିଆଯିବ ବା କରାଯିବ ଏ ରାଜ୍ୟ ସରକାରଙ୍କୁ, କିଭଳି ଭାବରେ ଏ ପ୍ରମୋସନ୍ ସୁଦୃଢ଼ ହେବ ବା ସୁଦୃଢ଼ ଏହିସବୁ ସୁବିଧା ସୁଯୋଗ ପାଇବେ। ଆପଣମାନେ ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆବଶ୍ୟକତା ନାହିଁର ଅର୍ଥ ହେଲା ଟିକେ ଧୈର୍ଯ୍ୟ ଧରନ୍ତୁ, ଏହା ନିଶ୍ଚିତ ଭାବରେ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ବିଳମ୍ବ ହେଲେ ମଧ୍ୟ ଏହା ପ୍ରମୋସନ ନିଶ୍ଚିତ ହେବ, ଏହା କୌଣସି ସନ୍ଦେହ ନାହିଁ। କାରଣ ଏହାର ବିଭିନ୍ନ ସ୍ତରରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଟିକେ ଟେକ୍ନିକାଲ ଇସ୍ୟୁ ରହିଛି, ଯାହାଫଳରେ କି କାର୍ଯ୍ୟକ୍ରମ ହେଇପାରୁନି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ତର୍କ ବିତର୍କ ଭିତରେ କିଛିଟା ଜିନିଷ ବଳି ପଡ଼ିଯାଉଛି, ଯାହାଫଳରେ ଏଇ ଯେଉଁ ଭିନ୍ନକ୍ଷମ ଶିକ୍ଷକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ମୋର ଏଠି କହିବାର ଉଦ୍ଦେଶ୍ୟ, ଯେଉଁ ବିଭିନ୍ନ କାଟାଗୋରୀର ଶିକ୍ଷକମାନେ ଅଛନ୍ତି, ସେମାନେ ବାରମ୍ବାର ଡାଇରେକ୍ଟରଙ୍କୁ ମେଲ୍ କରନ୍ତୁ, ବାରମ୍ବାର ଦେଖା କରନ୍ତୁ। ଦେଖା କଲା ପରେ ତାହା ନିଶ୍ଚିତ ସଫଳ ହୋଇପାରେ ବୋଲି ଅନ୍ତତଃ ମୁଁ ଅନୁଭବ କରୁଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।